ମୋତେ ଉପରକୁ କେମିତି ଯିବି ଗାଇଡ଼ କରି କରି ଯାଉଛନ୍ତି। ଓ ବାବା, ଟ୍ରାଏ କରିବି। ଏତେ ବାଟ ଆସିଛି ମାନେ ଅବଭିୟସଲି ଉପରକୁ ଯିବା ଲାଗି ତ ଟ୍ରାଏ କରିବି। ମାଙ୍କଡ଼ ପରି ଉଠିଗଲେ। ଓ ହିରୋ, ରୁହ।
ଆଉ କୁରକୁରି ଦୋକାନ ଆମର ବର୍ତ୍ତମାନ ଖୋଲାଯିବ। ଦେଖନ୍ତୁ ଇଏ।
ହଉ, ଯିବି।
ଦେଖିଛ?
ମତେ କଣ ଦବ କି ବୋଲେ ଯିବି।
ଯାଇଛି ଆଉ ସାସ୍ ବାନ୍ଧିକି ଯାଉଛି ଛୁଆଟା। ଯାଇପାରିବୁ? Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ କି ଟପିକ୍ର ଭିଡ଼ିଓ ହେବ ସେଇଟା ଆପଣମାନେ ତ ଥମ୍ବନେଲ୍ରୁ ଦେଖିଲେ ଜାଣିସାରିଥିବେ। ଆକ୍ଚୁଆଲି ସେ ଜାଗାକୁ ତ ଆକ୍ଚୁଆଲି ମୁଁ ଆଗରୁ ବହୁତ ଥର ଯାଇଛି, କିନ୍ତୁ ରୀତିର ଇଏ ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ ଆଉ ପାଖାପାଖି ପଳେଇ ଆସିଲୁଣି ସେ ପାଖାପାଖି। ଆଉ ଚାଲନ୍ତୁ ଯିବା, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ମଜା କରିବା, କାହିଁକିନା ରୀତି ଯାଉଛି ଆଜି ମୋ ସହିତ। ଆଉ ଦେଖନ୍ତୁ ଇଏ ସେ ରୋଡ଼। ଆଉ ଯେଉଁମାନେ ଜାଣି ସାରିଲେଣି ମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆଉ କେତେ କିଲୋମିଟର ବାଟ ରହିଛି ହେଲା। ଯେଉଁମାନେ ଆସିଛନ୍ତି ଏ ରୋଡ଼କୁ ଦେଖିନା କୁହନ୍ତୁ। ଆଉ ଠିକ୍ ଅଛି, ଫାଇନାଲି ପହଞ୍ଚିଗଲୁ ଆମେ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ନାୟକପଡ଼ା ଗୁମ୍ଫାରେ। ଆକ୍ଚୁଆଲି ଖୋଲା ଅଛି, କିନ୍ତୁ ଠେକୁଆ ଗୁଡ଼ାକ ନେଇଗଲେ। ଧଳା ହ୍ୱାଇଟ୍ ଗୁଡ଼ା ଠେକୁଆ ଗୁଡ଼ା ଥିଲା ନା।
ମୁଁ ଦେଖିବା ଲାଗି ଏକ୍ସାଇଟେଡ୍ ଥିଲି।
ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫା। ଆଉ ଏଇଟା ଉପରକୁ ଯେଉଁ ଯାଇଥିଲୁ, ଏପଟ ସେ ନାମ ବି ହେଇଛି।
ହେଲେ ସାଙ୍ଗମାନେ, ଆମେ ନାୟକପଡ଼ା ଗୁମ୍ଫାରେ ମାନେ ଆସି ସାରିଲୁଣି। ମୋତେ ମୁଁ ସିନା ଆସିଛି ଏକ୍ସାଇଟେଡ଼ ହେଇକିରି, ଏତେ ପାହାଚ ଦେଖିକିରି ମୋ ମୁଣ୍ଡ ପାଗଳ ହେଇଗଲାଣି। ହଉ, କିଛି ଡରିବାର ନାହିଁ, ଆମେ କରିପାରିବା। ଚାଲି ଚାଲି ଆଗକୁ ଗଲେଣି। ୱାଓ, ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ଯାଉଛ, କେମିତି ଲାଗୁଛି? ତମେ ତ ଆସି ସାରିଲଣି ଦୁଇଥର ତିନିଥର, କିନ୍ତୁ ଫାର୍ଷ୍ଟ ଟାଇମ୍ ହେଉଛି ମୁଁ ଆସିଛି ମୋ ସାଙ୍ଗରେ। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି ଆଉ।
ମାନେ ସ୍ପିଚଲେସ୍। ମାନେ ତାଙ୍କମାନଙ୍କୁ ଭଲ ଲାଗୁଛି, କ'ଣ ଲାଗୁଛି ସେ କିଛି କହୁନାହାନ୍ତି। ମାନେ କ'ଣ ମୁଁ କହିଥିରୁ କ'ଣ ବୁଝିବି?
ଭଲ ଲାଗୁଛି ମାନେ କହି ନାଇଁ ପାରେ।
ଆଉ ମୋତେ ତ କେଟା ସିଢ଼ି ଉଠି ସାରିଲା ପରେ ମୋତେ ତ ହାଲିଆ ଲାଗିଲାଣି। ହଁ, ଆରେ ହଁ। ଆଉ କ'ଣ କି, ଏଇ ଯେଉଁ ନାୟକପଡ଼ା ଗୁମ୍ଫାର ହେଉଛି ବିଶେଷତ୍ୱ ହେଉଛି ଯେ ଯେତେବେଳେ ଯବନର ରାଜା ରକ୍ତବାହୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ପଣ୍ଡା ମହାରାଜା ମାନେ ସେତେବେଳେ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବା ପାଇଁ ସେ କ'ଣ କରିଥିଲେ ନା, ମାନେ ଆଘାତ ନ, ମାନେ ଜଗନ୍ନାଥ ଆଘାତ ନ ପାଇବା ପାଇଁ ସେମାନେ, ରୁହ, ମତେ ଟିକେ ହାଲିଆ ହେଲାଣି।
କ'ଣ କରିଥିଲେ? ଏତିକି ଚାଲୁଛି ପୁରା ହାଲିଆ।
କେମିତି ଯିବି? ଆଉ ଯେଉଁମାନେ ଖଡ଼ିକି ପାହାଡ଼ ଅଛନ୍ତି, ପ୍ଲିଜ୍ କେହି ବି କାଇଣ୍ଡଲି କହିଦେଉଛି, ଶାଢ଼ୀ ପିନ୍ଧିକିରି କେବେ ଆସିବେନି। ମୋ ଅବସ୍ଥା ବାର ବାଜି ସାରିଲାଣି।
ଅଧା ଆସିଛି ଦେଖନ୍ତୁ ସାଙ୍ଗମାନେ, ବେଶୀ ଆସିନି। ଜଷ୍ଟ ସେଇଠୁ ପାଖାପାଖି ଯେମିତି ହେଲା 30 କି 40ଟା ଷ୍ଟେପ୍ ଆସିଛି, ତାପରେ ହାଲିଆ ହେଇଯାଉଛି।
ଆଉ କେତେ ଦୂର ଅଛି ନାଇଁ?
ମୋ ସାଙ୍ଗରେ ପୁଣି ମୋତେ କୁହେ, ତମେ ଯୁଆଡ଼େ ଯିବ ମୋତେ ଧରିକି ଯିବ ହେଲା। ଏତିକିରେ ପୁରା ହାଲିଆ ହେଇଯାଉଛି।
ହଉ। ଚାଲ ଯିବା, ମୁଁ ଯାଉଛି, ତମେ ଆସ।
ଆଉ କେମିତି? ଦେଖନ୍ତୁ।
ମୁଁ ଅଧାରେ ଆପଣମାନଙ୍କୁ କହିଦେଇଥିଲି, ସରି। କ'ଣ କି, ଯେତେବେଳେ ଯବନ ରାଜା ରକ୍ତବାହୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲେ, ଜଗନ୍ନାଥକୁ ମାନେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ କ'ଣ କରୁଥିଲେ ନା, ଆମ ମହାନଦୀ ମାନେ ସଂରକ୍ଷିତ ଭାବରେ ରଖିଥିଲେ।
ଜୋର ବାଟରେ କୁହ।
ଦେନ୍ ଏବେ ବି ଏଇଠି ଜଗନ୍ନାଥ ଅଛନ୍ତି ବୋଲିକିରି ମାନ୍ୟତା ଅଛି। ଆଉ ସବୁ ଭକ୍ତଜନ ମାନେ ବି ଏତେ ଏତେ ସିଢ଼ି ଚଢ଼ିକିରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ଏବେ ଯୋଉ ଗଲେ ସେମାନେ ବି ଟୁରିଷ୍ଟ ଥିଲେ, ବାହାରୁ ପୁରା ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି।
ଆଉ ଆଶା କରେ ସବୁ ସାଙ୍ଗମାନେ, ଯଦି ଜୀବନ କାଳ ଭିତରେ ଯଦି ଥରେ ବି ଆପଣମାନଙ୍କୁ ଯଦି ଫ୍ରି ଟାଇମ୍ ମିଳୁଛି, ପ୍ଲିଜ୍ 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 ଏ ନାୟକପଡ଼ା ଗୁମ୍ଫାକୁ ଆସିକିରି ନିଜ ଫ୍ୟାମିଲି ସହ, ନିଜ ଫ୍ରେଣ୍ଡ ସହିତ, ନିଜ ଲାଇଫ୍ ପାର୍ଟନର ସହିତ, ଏମିତି ସବୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆସିକିରି ବୁଲିକିରି ଥରେ ଥରେ ଯାଆନ୍ତୁ। ହଉ, ଆଜି ତ ମୋର ଫାର୍ଷ୍ଟ ଟାଇମ୍ ଥିଲା, ଫାର୍ଷ୍ଟ ଟାଇମ୍ ଅଛି। ମୁଁ ଅଧାରେ ଆକ୍ଚୁଆଲି ରହିଯାଉଛି, ମୋତେ ବହୁତ ହାଲିଆ ଲାଗୁଛି। ଆଉ ହଉ ଚାଲ ସାଙ୍ଗମାନେ, କଣ୍ଟିନ୍ୟୁ କରୁ ଆମେ।
ଆଗକୁ ଚାଲ ଦେଖେଇବି। ଦେଖନ୍ତୁ, ଏବେ କୁହୁଡ଼ି ପାଇଁ ଏ ଦେଖିକି ଯା, ପଡ଼ିବୁ ହେଇ।
ଆଉ ଶାଢ଼ୀ ପିନ୍ଧିକିରି କେବେ ବି ଆସିବେନି, ପ୍ଲିଜ୍, କାଇଣ୍ଡଲି କହିଦେଉଛି।
ନାଇଁ, ଶାଢ଼ୀ ପିନ୍ଧିକି ଆସିଲେ କିନ୍ତୁ ଉପରକୁ ଚଢ଼ି ପାରିବେନି।
ଯେଉଁମାନେ ଶାଢ଼ୀ ପିନ୍ଧା ତାଙ୍କମାନଙ୍କୁ ଅଭ୍ୟାସ ହେଇସାରିଲାଣି, ସେମାନଙ୍କୁ ଏମିତି କିଛି ଲାଗୁନଥିବ। ବଟ୍ ମୋ ଫାର୍ଷ୍ଟ ଟାଇମ୍ ଏମିତି
ହଉଛି ନା, ଆଉ ତୁ କ'ଣ ପାଇଁ କହୁଛୁ କେହି ପିନ୍ଧିକି ଆସିବେନି?
ସରି ସରି, କାଇଣ୍ଡଲି କ୍ଷମା କରିଦେବେ।
ଏଇଟା ଦେଖନ୍ତୁ, ପୁରା ଘୋର ଜଙ୍ଗଲଟା ପୁରା ଏଇଟା ଭିତରେ ପାହାଡ଼ ନା।
ଜଙ୍ଗଲ ମାନେ ପୁରା ଘୋର ଜଙ୍ଗଲ ଥିଲା। ଏଠାରେ ଏମିତି ଆସିପାରିବେନି ବୋଲିକିରି ଶତ୍ରୁମାନେ, ସେଥିପାଇଁ ଭକ୍ତମାନେ ଏଇଠି ଶ୍ରୀ ଜଗନ୍ନାଥକୁ ଲୁକେଇଥିଲେ।
ସେଫ୍ ଦେଖିଲେ ଜାଗା।
ହଁ, ଯେତେବେଳେ ଏଇଟା ପଥର କାଟିକିରି ରାସ୍ତା ତିଆରି କରୁଛନ୍ତି, କାହିଁକି ନା ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରିବେ ବୋଲିକିରି। ଦେଖ, ବଡ଼ ବଡ଼ ପଥର ଅଛି ସେ ଭିତରେ। ଦେଖ, ମାନେ ରୋଡ଼ ବି ଠିକ୍ ହେଇନି, ଟିକେ ଟିକେ ବାଟ କାଟିକିରି ତିଆରି କରିଛନ୍ତି। ଆହୁରି ମାନେ ରାମ, ସୀତା, ହନୁମାନ, ଆହୁରି ରାଧାକୃଷ୍ଣ, ଗୋପୀ ମାନଙ୍କର ଅଛନ୍ତି ଠାକୁର ଠାକୁରାଣୀ। ହଉ ଚାଲ ସାଙ୍ଗମାନେ, ଏଇଟା ଆମେ ତ ଅଧାରେ ଆସିଛୁ, ଆଗକୁ ଚାଲ ଯିବା। କେତେ ବାଟ ଯାଉଛି ମୁଁ ଜାଣିପାରିନି କେତେ କ'ଣ ହେବ, ବଟ୍ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ବାବୁ ଆମର ବ୍ୟାଗ୍ ପତ୍ର ସବୁ ଧରିକିରି ବାହାରୁଛନ୍ତି।
ହାଲିଆ ହେଇଯାଉଛି ନା, କରିବାକୁ ପଡୁଛି। ଆକ୍ଚୁଆଲି ଆସିବ ଯଦି ରୀତି ସହିତ ମୁଁ ଆଉ କେବେ ଆସିବିନି ଭାବୁଛି, ହେଲା। ସେ ମାନେ ଯୁଆଡ଼େ ବି ମୁଁ ଯାଉଛି, ମୁଁ ବି ଯିବି ସବୁଆଡ଼େ, ମାନେ ସବୁବେଳେ ତାର ଗୋଟେ କମ୍ପ୍ଲେନ୍।
ବାବୁଙ୍କର ହାଲାତ ଖରାପ ହେଇସାରିଲାଣି, ପୁଣି ମତେ କହୁଛନ୍ତି କି ତୋ ହାଲତ ଖରାପ ହେଇଗଲାଣି।
ହେଲା, ଆକୁ ଚାଲ ସେଠି। ଏଠୁ ମାନେ ଆକ୍ଚୁଆଲି ଏବେ ବର୍ତ୍ତମାନ ଗେଟ୍ ଲଗେଇ ଦେଇ ସାରିଲେଣି। ଆସ, ଏଇପଟକୁ ଆସ। ଏଠି ବାବା ବସୁଛନ୍ତି, ଆମର ପ୍ରତିମୂର୍ତ୍ତି ଅଛି ଭିତରେ। ଆକ୍ଚୁଆଲି ଗେଟ୍ ପଡ଼ିଛି।
ତ ଗେଟ୍ ଖୋଲିଲେ ବି କିଛି ନାହିଁ, ସେଇଟା ପଡ଼ିଛି, କାହିଁକି ଖୋଲିବା? ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରିନି।
ଆସ। ଗୁମ୍ଫା ଭିତରକୁ ଯିବି କହୁଥିଲୁ ନା?
ହୁଁ, ଏ ରାସ୍ତା ଏତିକି?
ଉପରକୁ ଆହୁରି ଅଛି ନା ଏଇଠୁ।
କୋଉ ବାଟେ ଯିବା? ଇଏ ରୁହ ରୁହ ରୁହ, ମୁଇଁ ରୁହ ବାବାରେ, ମତେ ଡର ଲାଗୁଛି।
ଏ ଭିତର ପଡ଼ି ଯିବାକୁ ପଡୁଛି।
ରୁହନ୍ତୁ, ରୁହ ଟିକେ।
ଯିବୁ?
ସତ ଏତେ ବାଟ?
ଆ ଦେଖୁ, ଏଇଠି ଖାଲି ଆସିକି ଦେଖିକି ଯା। ମୁଁ ସାଇଡ୍ ଯା, ଦେଖୁ ଯା।
ମୁଁ ଯାଇପାରିବି କି ନାହିଁ ଯେ?
ଯାଇପାରିବୁ, ଚାଲ ଚାଲ।
ଇଏ ମା!
ଚାଲ।
ଓଟା କେମିତି ଚଢମା?
ହେମିତି କି?
ଓ ଭାଇ!
ଯିବୁ? ଉଠେ, ଆଗ ତୁ ଉଠେ।
ମୁଇଁ?
ହଁ, ଉପରକୁ ଯିବୁ ପରା।
ଡର ଲାଗୁଛି।
ଯିବୁ?
ବାବା, ହଉ ଯିବି।
ଦେଖି ଯା।
ମତେ କଣ ଦବ କି ବୋଲେ ଯିବି।
ଯାହା ଆଣିବେ ତୁ ତାହା ଖାଇବୁ।
କିନ୍ତୁ ସତ ସାଙ୍ଗମାନେ, ମାନେ ଦେଖିଲେ ରାସ୍ତା ନିକି ବହୁତ ଡର ଲାଗୁଛି।
ଦେଖନ୍ତୁ କେମିତି ହେଇଛି। ଏଭଳିଆ ହିସାବରେ ପୁରା ଉପରେ ରଙ୍ଗି ରଙ୍ଗି ଯିବାକୁ ପଡିବ, ଉପରକୁ ଚଢିବ।
ଏଇ ବାଟେ ସିଢି କଣ ପାଇଁ କଲେନି? ଏଇ ବାଟେ ହିଁ।
ଆରେ ଏଇଟା ତ ଗୁମ୍ଫାଟା ଆଉ, ବୁଝୁଛୁ କି ନି? ଉପରେ ପୁରା ପାହାଡ ଭଳିଆ ଅଛି ଆଉ।
ହଉ, ତୁମେ ବ୍ୟାଗ ପତ୍ର ଆଣ।
ଯିବୁ?
ଟ୍ରାଏ କରିବା। ମତେ
ହଉ, ତୁ ଟ୍ରାଏ କରିଦବ, ମାନେ ଖସରି ଯିବ ଦେଖି।
ମୁଁ ଚପଲ ପୁଣି ଆଣିନି।
ଚପଲ ଥାଉ।
ମା!
ଯାଇଛି ଆଉ ସାସ୍ ବାନ୍ଧିକି ଯାଉଛି ଛୁଆଟା। ଯାଇପାରିବୁ?
ରୁହ ଟିକେ।
ହଁ, ପଳେଇଆ।
ନାଇଁ ଯାଇପାରେ।
ନାଇଁ, ହଁ, ପଳେଇ ଆସ, ପଳେଇ ଆସ। ଦେଖିକି, ହାଉଲେ ହାଉଲେ ହାଉଲେ, ଧୀରେ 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 ଧୀରେ, ହଁ, ଧୀରେ ଧୀରେ।
ଫସିଗଲି।
ଦେଖିକି ଆସ, ଦେଖିକି ଆସ, ଦେଖିକି ଧୀରେ ଧୀରେ ଧୀରେ, ମୁଣ୍ଡ କୁଟିବ। ଆସ ଆସ ଆସ, ଦେଖିକି ଧୀରେ ଧୀରେ ଧୀରେ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଆକ୍ଚୁଆଲି ହେ ଭିତର ବାଡ଼ି ନା ରାସ୍ତା ଅଛି, ସେପଟୁ ଆମେ ଉଠିକି ଯାଉ, ହେଲା। ଚାଲ ଆ ସେପଟୁ ଆ ଦେଖବା, ସେପଟୁ ଗୋଟେ ରାସ୍ତା ଥିଲା, ଦେଖବା ଚାଲ। ସେପଟୁ ତ ଯାଆନ୍ତି ଯେତେବେଳେ ଯାତ୍ରା ହୁଏ, ରଥଯାତ୍ରା ଏଇଠି ହୁଏ ନା, ଯେଦିନ ଆମ ମାନେ ସବୁଆଡ଼େ ମାନେ ରଥଯାତ୍ରା ହୁଏ, ବୌଦ୍ଧରେ ବି ମାନେ ସେଦିନ ହୁଏ ନା ରଥଯାତ୍ରା। ରଥଯାତ୍ରା ଯେଉଁଦିନ ସରେ, ତା ଆଗ ତା ପରଦିନ ଏଠି
ମାନେ ରଥଯାତ୍ରା ହେଇଥାଏ ହେଲା।
ମାନେ ରଥଯାତ୍ରା ସରି ସାରିଲା ସବୁ ପରେ ଏଇଠି?
ନା, ରଥଯାତ୍ରା ଯୋଉ ଦିନ ହବ, ତାହେ ଆର ଦିନ ଏଇଠି ହବ ରଥଯାତ୍ରା। ବାହୁଡ଼ା ଯାତ୍ରା ମାନେ ସେମ୍ ଟୁ ସେମ୍ ସବୁ ଜିନିଷ ରହିବ, କିନ୍ତୁ ବାହୁଡ଼ା ଯାତ୍ରା ଯୋଉ ଦିନ ମାନେ ବୌଦ୍ଧରେ ଯୋଉ ଦିନ ହବ, ମାନେ ପୁରୀରେ ଯୋଉ ଦିନ ହବ, ତା ଆର ଦିନ ମାନେ ବାହୁଡ଼ା ବାସି ଦିନ ଏଇଠି ଆକ୍ଚୁଆଲି ବାହୁଡ଼ା ଯାତ୍ରା, ଆଉ ରଥଯାତ୍ରା ବାସି ଦିନ ଏଠି ହବ ରଥଯାତ୍ରା।
ଆଉ ମତେ ନୂଆ ଜିନିଷ ଶୁଣବାର ଲାଗି ମିଳୁଛି ଫାର୍ଷ୍ଟ ଟାଇମ୍।
ବହୁତ ସାରା ପ୍ରବଳ ଲୋକ, ମାନେ ବହୁତ ସାରା ପୁରା ମାନେ ଭିଡ଼ ମାନେ ହୁଅନ୍ତି। କେତେ ସୁନ୍ଦର ଫୁଲ ବି ହେଇছে ନାଇଁ? ପରିବେଶଟା କେମିତି ଲାଗୁଛି? ଖାଲି ଖାଇବାରେ ଲାଗିଛି ଆଉ। ହଉ, ଠିକ ଅଛି, ଚାଲ ଚାଲ, ତୋତେ ଆଉ ଗୋଟେ ରାସ୍ତା ଦେଖେଇବି ହେଲା। ଏପଟ ସାଇଡ଼ରୁ ଗୋଟେ ଅଛି, ଯେଉଁଥିରେ କି ମାନେ ଯାତ୍ରା ସମୟରେ ଲୋକମାନେ ଆସନ୍ତି ହେଲା, ଚଢ଼ିକି ଏ ପାହାଡ଼ ଉପରକୁ ଚଢ଼ିଥାନ୍ତି। ତୁ ଚଢ଼ି ପାରିବୁ କି ନା ମୁଁ ଜାଣିନି।
ମତେ ଉପରକୁ କେମିତି ଯିବି ଗାଇଡ୍ କରି କରି ଯାଉଛନ୍ତି। ଓ ବାବା, ଟ୍ରାଏ କରିବି। ଏତେ ବାଟ ଆସିଛି ମାନେ ଅବଭିୟସଲି ଉପରକୁ ଯିବା ଲାଗି ତ ଟ୍ରାଏ କରିବି। ମାଙ୍କଡ଼ ପରି ଉଠିଗଲେ। ଓ ହିରୋ, ରୁହ।
ଆରାମସେ ଆସିପାରିବୁ ହେଲା।
ହୁଁ।
ରହିଥା, ଇଠୁ ଆସି ସାରିଲା ପରେ ମୁଁ ତୋତେ କହୁଛି ରାସ୍ତା କେନ୍ତା କାଁ ଅଛି ଦେଖିନା ତୋତେ କହୁଛି ହେଲା। ରାସ୍ତା ଯଦି ଠିକ୍ ଥିବ ବୋଲେ ଖାଇବୁ।
ଏକା କରିକିରି ଛାଡ଼ିନା ପଳେଇନ, ମତେ ଡର ଲାଗୁଛି ଅଗା।
ଯାଉଛି ଯାଉଛି, ଦେଖିକି ଟିକେ କେୟାରଫୁଲ।
ସାଙ୍ଗମାନେ, ଆସିକିରି ବୁଲିକିରି ଆପଣମାନେ ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା।
ଭୟ ନାଇଁ କରିବୁ, ଆରାମସେ ପାହାକୁ ପାହା ଦେଇନା ଉଠିବୁ, ଚଢି ପାରିବୁ ତ?
ହୁଁ, ମତେ ଗାଇଡ୍ କରିଛନ୍ତି, ବଟ୍ ମତେ ଡର ଲାଗୁଛି। ଏତେ ଏତେ ବଡ଼ ପାହାଡ଼ ଅଛି, ମାନେ ପଥର ଗୁଡ଼ାକ ନା, ଡର ଲାଗୁଛି।
ଯଦି ଅଧିକ
ପୁଣି କ'ଣ କି ମୁଇଁ ଫାଷ୍ଟ ମାନେ ଶାଢ଼ୀ ପିନ୍ଧା ମୁଁ କଣ୍ଟିନ୍ୟୁ ମାନେ ଏମିତି ଅଭ୍ୟାସ ନାହିଁ, ଏଇଟା ତ ପିନ୍ଧି।
ଧୀରେ ଧୀରେ ଚାଲା।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଜୟ ଜୟ ମା ମଙ୍ଗଳା।
ଛାନିଆ ନାଇଁ, ଛାନିଆ ନାଇଁ, ପୁରା ଧୀରେ ଧୀରେ ଚାଲ, ଧୀରେ ଧୀରେ।
ମାଙ୍କଡ଼ ହେଇଗଲି।
ର ର, ଦେଖିକି ଧୀରେ ଧୀରେ।
ଓକେ।
ର, ଚପଲଟା ନହେଲେ ନାଇଁ ପିନ୍ଧା। ଚାଲ, ଦେଖିକି ଧୀରେ ଧୀରେ ଚାଲ ଚାଲ। ର ର ର, ହେତେ ହନ୍ତା ନାହିଁ, ଧୀରେ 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 ଧୀରେ। ଦେଖନ୍ତୁ, ପୁରା ଖାଇ ଏରିଆ ହେଲା। ରିତୁକୁ ଧରିକି ଆସେ। ଚାଲ ଆଗକୁ ଚାଲ ଚାଲ, କିଛି ନାହିଁ, ସେଠି ଦେ ପାହା ଦେ, ଚାଲ। ଚାଲ, ଦେଖିକି ହେ ତୋରା ସାଇଡ଼ରୁ ଦେଖିକି ଚାଲ। ହେନ୍ତି ମାନେ ହାତ ଥାପି ଥାପି, ହାତ ଥାପି ଥାପି ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆକ୍ଚୁଆଲି ଉପରକୁ ଚଢ଼ିକି ପଳେଇ ଆସିଲା। ମୁଁ ଆକ୍ଚୁଆଲି ମନା କରୁଥିଲି, ମାନିଲାନି, ଫିର୍ ବି ଏତେ ଜିଦ୍ଦି କରିକି ମୋ ମାନେ ମୋ ସହିତ।
ଯାଉନି, ଆଡ଼େ ଆସ।
ଦେଖନ୍ତୁ, ପୁରା ଖାଇଟା ଏପଟ ସାଇଡ଼୍ ହେଲା, ଆଉ ଏଠି ଆସି ହାଲିଆ ହେଇନା ବସିଛି।
ମୁଁ ପଳେଇ, ମୁଁ ଗୋଡ଼ ଥରୁଛି ହେଲେ କିନ୍ତୁ ଯୋଉଟା ଜିଦ୍ ଧରିବି ମାନେ ନିଶ୍ଚୟ କନା ଦେଖେଇବି।
ହଉ, ଚାଲ ଚାଲ, ସାଇଡ଼ରେ ପଡ଼ିବ। ହେ କୋଲ୍ଡ ଡ୍ରିଙ୍କସଟା ଆମର ଥଣ୍ଡା ହେଇଯିବଣି, ଚାଲ। ଏଠୁ ଦେଖନ୍ତୁ ପୁରା ତଳର ଲୁକ୍।
ଉପରକୁ ପହଞ୍ଚିଗଲି। ମୋ ଆଉ ଅବସ୍ଥା 12 ବାଜି ସାରିଲାଣି। ଗଡ୍, ମୁଁ ଚପଲ ବି କେହି ପିନ୍ଧି ନା ଆଇବେନି, ସୁଜ୍ ହିଁ ପିନ୍ଧିନା ଆସିବେ।
ଚପଲ ଖୋଲି
ନିଶ୍ଚୟ ମୁଁ ଭାବୁଥିଲି ଭିଡ଼ିଓରେ ଦେଖିଥିଲି, ହେଲେ କିନ୍ତୁ ଏତେ ହାର୍ଡ଼ ହବ ବୋଲିକିରି ଭାବିନଥିଲି। ଯେ କୁହନ୍ତି କି କହିକିରି ନେ କରିକିରି ଦେଖିଲେ ନା ତମେମାନେ ଦେଖିଲେ ଜଣାପଡ଼େ। ଗୋଟେ କଥା କୁହନ୍ତି, ଆଜି ସେ ଢଗଟା ମୋ ଲାଇଫରେ ହେଇଯାଇଛି। କହିଦେବାଟା ବହୁତ ସହଜ, କରିକିରି ଦେଖିବା ବହୁତ କଷ୍ଟ। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ ମଜା ଯେ କଷ୍ଟ କରିକି ଯେ ଫଳ ମିଳେ, କୃଷ୍ଣ ମିଳେ ବୋଲି କୁହନ୍ତି।
କଷ୍ଟ କଲେ କୃଷ୍ଣ ମିଳେ।
ରାଇଟ୍ କଥା। ବଟ୍ ମୋତେ ସେଇଠୁ ସିନା ଆସିବାରେ ବହୁତ କଷ୍ଟ କରିବା ଲାଗି ପଡ଼ିଥିଲା, ହେଲେ କିନ୍ତୁ ଯେତେବେଳେ ମୁଁ ଏଇଠି ଆସିଛି, ମାନେ ତା ଭ୍ୟୁ ଏମିତି ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ଏମିତି ନ୍ୟାଚୁରାଲି ମାନେ ବହୁତ ସୁନ୍ଦର ଲାଗୁଛି ମୋତେ ବହୁତ ଖୁସି ବି ଲାଗୁଛି ୟାର। ବହୁତ ଦୂର ଏରିଆରେ ଏମିତି ଜିନିଷ ବହୁତ ଭଲ ଲାଗୁଛି, ଏମିତି ନୂଆ ନୂଆ ଜିନିଷ ଦେଖ। ମୋ ଲାଗି ତ ଏଇଟା ଫାଷ୍ଟ ନା, ତମେ ତ ବହୁତ ଥର ଆସିଛ, ହେଲେ କିନ୍ତୁ ମୁଇଁ ବହୁତ କମ୍ ଆସିଛି।
ତମେ ଦେଖିପାରୁଥିବେ, ଆମର କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିଛି, କୋଲ୍ଡ ଡ୍ରିଙ୍କସ୍।
ଏ ସାଉଣ୍ଡଟା ହୁଏ ନା, ମୋତେ ବହୁତ ଭଲ ଲାଗେ।
ହଉ ଭାଇ।
ନେ ତମେ।
ଆଉ ଚିପ୍ସ ଗୁଡ଼ା ବାହାର କର।
ଆମ ଛୋଟ ପିକନିକ୍ ବହୁତ ହନି କୁହ ତ, ଲାଇଫରେ ଯେତେ ଦିନ ତକ ବଞ୍ଚିଛ, ମାନେ ଖାଇ ପିଇ ବୁଲି ଆରାମ କରିକିରି ଐଶ ଆରାମରେ ଯାଅ। ଆଜି ଜୀବନ କାଲକି ନାହିଁ ନା, କିଏ ଜାଣିଛି। Thank you, ମୋତେ ଏତେ ସୁନ୍ଦର ଜାଗା ଟିକେ ଆଣି ଦେଇଥିବାରୁ ବହୁତ ଖୁସି ଲାଗୁଛି।
ଆଉ କୁରକୁରି ଦୋକାନ ଆମର ବର୍ତ୍ତମାନ ଖୋଲାଯିବ। ଦେଖନ୍ତୁ, ଇଏ ହେଉଛି କ'ଣ କି ଚୁଡ଼ା କୁରକୁରି, ଆଉ ଇଏ ହେଉଛି ଆମର ପଞ୍ଜାବୀ ତଡ଼କା।
ଆଉ ଇଏ ହେଉଛି ଦେଖାଉଛି, ଇଏ ଟେଡ଼େ ମେଡ଼େ। ଆଉ ଇଏ ହେଉଛି କ'ଣ ଗୋଟେ, ହଁ, ମସଲା।
ମସଲା।
ସେବ୍ କ'ଣ?
ମୁରମୁରା।
ମୁରମୁରା। ସେଟା କ'ଣ ଗୋଟେ ମୁଢ଼ି ଟାଇପ୍ର। ଆଉ ଇଏ ଦେଖନ୍ତୁ।
ମୁଗ ଡାଲି।
ମୁଗ ଡାଲି, ସବୁ ଜିନିଷ ଧରିକି ପଳେଇ ଆସିଛି।
ଆଉ ଗୋଟେ ହଉଛି ଏଇଟା, କିନ୍ତୁ ଆମେ ଗୋଟେ ଜିନିଷ ଭୁଲିଗଲେ, ଗ୍ଲାସ୍। ଆମେ ଚଳେଇଦେବୁ ଆଉ ଆପଣ।
ଦୋଳି ଖେଳୁଛି ପୁରା, ଭଲ ଲାଗୁଛି ସତେ।
ଲହରେ ଦୋଳି ଖେଳିବାର ଷ୍ଟାର୍ଟ କଲେଣି। ଆସୁ ଆସୁ ଘରକୁ ଯିବା, ନହେଲେ ବାପା ଗାଳି କରିବେ। ହନୁମାନ ତାଙ୍କ ଟିକେ ପଳେଇ ଆସିଛନ୍ତି, ମାଙ୍କଡ଼ ହେଇକି ବୁଲୁଛନ୍ତି। ଆସ ଗୋ, ଆସ।
ବହୁତ ଷ୍ଟ୍ରଙ୍ଗ ଅଛି ଲହ।
ୱାଓ, ଆସ ଦେଖିକିରି। ସାଙ୍ଗମାନେ, ଆମେ କୋଉଠୁ ଆସିଲେ ଆପଣମାନେ ଦେଖିଲେ ତ, ବହୁତ ଉପରୁ ଆମେ ଆସିଲା ବେଳକୁ ଭିଡ଼ିଓ ଆକ୍ଚୁଆଲି ଆସିଲା ବେଳକୁ ଆମେ ଭିଡ଼ିଓ ଜମା କରିପାରିଲୁନୁ, କାରଣ ଗଲା ବେଳକୁ ସିନା ଟିକେ ସାହସ ଥିଲା, ହେଲେ କିନ୍ତୁ ଆସିଲା ବେଳକୁ ସାହସ ପାଉନଥିଲା।
ଚାଲ। ନାଇଁ, ଆକ୍ଚୁଆଲି ଇଏ ସାହସ ଏଇଟା ହେଲା।
ମୋବାଇଲ
ମୁଁ ଆକ୍ଚୁଆଲି ମନା କରୁଛି ଚଢ଼ନି ଚଢ଼ନି, ଇଏ ଆକ୍ଚୁଆଲି ଚଢ଼ିବା ପାଇଁ ତ ପୁରା ଜିଦ୍ ଧଇଲା ଆଉ ଉପରକୁ ଚଢ଼ିଗଲା।
ମାନେ କ'ଣ ଏତେ ବାଟ ଆସିଛି, ମାନେ ଭୟ ତ ରହୁଥିଲା, ବଟ୍ ପାଖରେ ଥିଲା ନା, ସେଥିପାଇଁ ସାହସ ପଳେଇ ଆସିଲା।
ମୁଁ ଥିଲି ଗଲା, ପାଖରେ ଥିଲି ଗଲା, ତ ସାହସ ପଳେଇ ଆସିଲା।
ନା, ମିଛଟା ଆକ୍ଚୁଆଲି ନାଇଁ, ଏତେ ବାଟ ଆସିଛି, ସବୁ ଜିନିଷ ଦେଖିକିରି ଅବଭିୟସଲି ଯିବା କଥା। ହଉ ସାଙ୍ଗମାନେ, ଚାଲ ଘରକୁ, ଟାଇମ୍ ବି ହେଇଗଲାଣି, ଘରକୁ ଯାଉ ଯାଉ ପୁଣି ସମୟ
ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗରେ। ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, share, subscribe ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ ଯେମିତି ହେଲେ କରିଦେବେ ହେଲା।
ତାହେଲେ like, subscribe ସବସ୍କ୍ରାଇବ କରିଦେବେ। ଆଉ ପ୍ଲିଜ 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 କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ
ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ପୁରା ପୁରା କରିବେ। ଆଉ ଯୋଉମାନେ ଆସିଛନ୍ତି ତ ପୁରା ମାନେ କମେଣ୍ଟ କରିବେ କେମିତି କ'ଣ ଯେ।
ଜାଣିଥିବେ।
ଆଉ ଇଏ ତ ଫାଷ୍ଟ ଆସିଛି ଭାଇ, ନୂଆ ତାର ମାନେ ଆସିଛି, ମାନେ ମୁଁ ଆଗରୁ ଆସିଥିଲି।
ନୂଆ ଏକ୍ସପିରିଏନ୍ସ ଭଲ ଲାଗିଲା ମତେ ଯାହା ବି।
ଭଲ ଲାଗିଲା ନା?
ଡର ଲାଗୁଥିଲା, ବଟ୍ ଯେତେବେଳେ ଜିନିଷ ଡରକୁ ଛାଡିକିରି ଆଗକୁ ଯିବା ଲାଗି ପଡିଲା, ବହୁତ ଭଲ ଲାଗିଲା।
ଆଗରୁ actually ଆପଣଙ୍କ ଭଳିଆ ଇଏ ବି ଏମିତି ଗୋଟେ ଭିଡ଼ିଓ ଦେଖୁଥିଲା ହେଲା ଆଗ ନାରେ, ଯେତେବେଳେ ତୁ ସେଠି ଥିଲୁ, ମୋ ଭିଡ଼ିଓ ଦେଖୁଥିଲୁ ନା?
ହଁ।
ହଁ, ତାପରେ ଦେଖିକି ଆକ୍ଚୁଆଲି କହୁଥିଲା, ମାନେ ଯିବି ବୋଲି ନା କହୁଥିଲା ମୋ ସହିତ। ଆକ୍ଚୁଆଲି ସବୁଆଡ଼େ ଯିବା ପାଇଁ ବାହାରୁଛି। ଆଉ ଯିବୁ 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 ହେଲା, ସାହସୀ ଝିଅଟା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog.
ଆଉ।